ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ ନାମରେ ହଟହଟା ହେଉଛନ୍ତି ଚାଷୀ। ଅନେକ ପଞ୍ଜୀକରଣ କରିଥିବା ବେଳେ ତାଲିକାରେ ପ୍ରକୃତ ଚାଷୀ କିନ୍ତୁ ବାଦ ପଡ଼ୁଥିବା ଅଭିଯୋଗ ହୋଇଛି। ବହୁ ଗରିବ ଭାଗ ଚାଷୀଙ୍କୁ ତାଲିକାରୁ ବାଦ ଦିଆଯାଇଥିବାରୁ ସେମାନେ ଏବେ ହତାଶ ହୋଇଛନ୍ତି। ଯାହାର ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମ୍ମା ଓ କୁନ୍ଦୁରା ବ୍ଲକର ବହୁ ଚାଷୀ ଜିଲ୍ଲା ଉପନିବନ୍ଧକଙ୍କୁ ଜଣାଇଛନ୍ତି ଦାବି। ସରକାର ଚାଷୀ ପଞ୍ଜୀକରଣ ବେଳେ ଏସ୍ଓପି କରିଛନ୍ତି। ସେହି ଏସ୍ଓପି କ'ଣ ଗ୍ରାମାଞ୍ଚଳର ଚାଷୀ ଜାଣିନାହାନ୍ତି? ପଞ୍ଜୀକରଣ ପାଇଁ ଥିବା ଏସ୍ଓପି ବିଷୟରେ ସଚେତନତା ମଧ୍ୟ କରାଯାଇ ନାହିଁ। ଏଥିପାଇଁ ଆଜି କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମ୍ମା, କୁନ୍ଦୁରା, ଜୟପୁର ବ୍ଲକର ବହୁ ଭାଗ ଚାଷୀ ଓ ପ୍ରକୃତ ଚାଷୀ ଜିଲ୍ଲା ସମବାୟ ଉପନିବନ୍ଧକଙ୍କୁ ଦାବି ଜଣାଇଛନ୍ତି ଯେ ଯେଉଁ ସମସ୍ୟା ସବୁ ଉପୁଜୁଛି ତାର ସମାଧାନ କରିବା ପାଇଁ, ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଯେଉଁ ପଞ୍ଜୀକରଣ, ଏଥିରେ ହଟହଟା ହେଉଛନ୍ତି ଚାଷୀ, ପ୍ରକୃତ ଚାଷୀ ହଟହଟା ହେଉଛନ୍ତି, ବାଦ ପଡ଼ୁଛନ୍ତି ପ୍ରକୃତ ଚାଷୀ ତାଲିକାରୁ, ବହୁ ଗରିବ ଭାଗ ଚାଷୀ ଏ ତାଲିକାରୁ ବାଦ ପଡ଼ୁଛନ୍ତି। ତେବେ ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର।
ରାଜ୍ୟ ସରକାର ଚାଷୀମାନଙ୍କ ମଣ୍ଡିରେ ସୁବ୍ୟବସ୍ଥା କରି ଧାନ କ୍ରୟ କରିବାର ବିଭିନ୍ନ ଯୋଜନା କରିଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ, କିନ୍ତୁ ଏବଂ ଏହାକୁ ନେଇକି ଚାଷୀମାନଙ୍କୁ 800 ଟଙ୍କା ବୋନସ୍ ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ଏଠି ସମସ୍ୟା ସୃଷ୍ଟି କରିଛି, ବହୁତ ଚାଷୀଙ୍କ ନାଁ କଟିଯାଇଛି। କ'ଣ କହିବେ ଆଜ୍ଞା, ଯେଉଁ ନାଁ କଟିଯାଉଛି ଭାଗ ଚାଷୀଙ୍କର, ଯାହାକୁ ନେଇକି ଏବେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି, କ'ଣ କହିବେ?
ତ କ'ଣ ହେଇଛି, ସରକାରଙ୍କ ତରଫରୁ ଗୋଟେ ଏସ୍ଓପି ମେଣ୍ଟେନ୍ କରୁଛନ୍ତି, ସେଥିରେ ଫୋନ୍ ଜରିଆରେ କଣ୍ଟାକ୍ଟ କରାଯାଉଛି ଚାଷୀଙ୍କୁ। ତ ଭାଗ ଚାଷୀକୁ ଫୋନ୍ ଆସୁଛି, ଫୋନ୍ ଯଦି କୌଣସି କାରଣରୁ not reachable ହେଲା କିମ୍ବା ଫୋନ୍ ସେ ଉଠେଇ ପାରିଲା ନାହିଁ କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ, ତ ତାର କଟିଗଲା। ତ ସେ ଚାଷୀ କରିବ କ'ଣ? ସେ ପ୍ରକୃତରେ ଚାଷ କରୁଛି, ସେ ଭାଗ ଚାଷୀ ବୋଲି କ'ଣ ଅପରାଧୀ? ସେ ଯିଏ ଜମି ମାଲିକ ଚାଷ କରିପାରୁନି ବୋଲି ତ ଅନ୍ୟ ଜଣକୁ ଭାଗ ଚାଷ କରିବାକୁ ଦେଲା। ସେ ଭାଗ ଚାଷ କରିଛି, 6 ମାସ ପରିଶ୍ରମ କରି ସେ ଧାନ ଅମଳ କରିଛି, ତ ବିକିବ କେମିତି କଥା। ଦ୍ୱିତୀୟ କଥା ହେଉଛି ଗାଇଡ଼ଲାଇନ୍ କ'ଣ ଅଛି। ଆମେ ଯେଉଁ ଚାଷୀମାନେ ସମସ୍ତେ ଆସିଥିଲେ ଡିଆର୍ସିଏସ୍ଙ୍କୁ ଗ୍ରିଭାନ୍ସ ଆକାରରେ ଜଣାଇଲେ, ସେ କହୁଥିଲେ ଯେ ଜମି ମାଲିକଙ୍କର ଆଧାର କାର୍ଡ଼ ଆଉ ଫୋନ୍ ନମ୍ବର ରହିବା ଆବଶ୍ୟକ, ସେଇଟା ନଥିଲା ତେଣୁ କଟିଗଲା। ସେ କଥା ଚାଷୀଙ୍କୁ ଜଣାଇଲା କିଏ? ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ପଞ୍ଜୀକରଣ କରିବା ସଂସ୍ଥା ନିହାତି ଭାବରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କଥା ଯେ ଏଇଟା ଗାଇଡ଼ଲାଇନ୍ ଅଛି, ସେଇଟା କୁହାଯାଇନି, ଚାଷୀ ଜାଣିନାହାନ୍ତି। ଚାଷୀ ମ୍ୟାକ୍ସିମମ୍ ଚାଷୀ ଅଶିକ୍ଷିତ, ଏତେ ସବୁ ଷ୍ଟାଣ୍ଡାର୍ଡ଼ ଅଫ୍ ପ୍ରୋସିଜର ହେଲା କି ଗାଇଡ଼ଲାଇନ୍ ହେଲା ଜାଣନ୍ତି ନାହିଁ। ବ୍ୟାନରଟେ ମରା ହେଇଛି, ଏଇଟା ପ୍ରତ୍ୟେକ ଚାଷୀ କ'ଣ ବ୍ୟାନର ଦେଖିକି ପଢ଼ିକି ବୁଝିପାରିବେ କି? ତ ସେମାନେ ଯେଉଁ ଆଶା ଭରସାରେ ରହିଛନ୍ତି, ସେଇଟା ଗ୍ରିଭାନ୍ସ ଆଜି ଦିଆଗଲା ଯେ ଆକୁ ଗୋଟେ ପୁଣି ଥରେ ସର୍ଭେ ବା ତଦାରଖ କରାଯାଉ ଏବଂ ପ୍ରକୃତ ଚାଷୀ ଯିଏ ତାର ପଞ୍ଜୀକରଣ ବ୍ୟବସ୍ଥା ପୁନର୍ବାର କରାଯାଉ।
ସେମାନଙ୍କ ପଞ୍ଜୀକରଣର ସମସ୍ୟା ରହିଛି, ସେମାନଙ୍କ ନାଁ କଟିଯାଇଛି, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଚାଷୀ କୂଳ ଯେଉଁ ଭାଗ ଚାଷୀ ସବୁବେଳେ ନିହାତି ଗରିବ ଲୋକ ହିଁ ଭାଗ ଚାଷ କରନ୍ତି, ଯିଏକି ଏକରେ ଦେଢ଼ ଏକର ଭିତରେ କରନ୍ତି। ଏଇ ଯେଉଁ ଏସ୍ଓପି କଥା କହୁଥିଲେ ଆଜ୍ଞା, କୋରାପୁଟ ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ ଯେଉଁଠିକି ମୋବାଇଲ ନେଟୱାର୍କ ନାହିଁ, ଚାଷୀ ଏସ୍ଓପି କ'ଣ ଜାଣିନାହାନ୍ତି, ବ୍ୟାନର କଥା ତ ଛାଡ଼ନ୍ତୁ। ତେଣୁକରି ଯେତେବେଳେ ଚାଷୀ ଭାଗ ଚାଷୀଙ୍କର କଟିଯାଉଛି ଏବଂ ସେଇ ଦୁଃଖ ଧରିକିରି ବିଭାଗ ଅଧିକାରୀ ପାଖକୁ ଆସୁଛନ୍ତି ଏବଂ ବିଭାଗୀୟ ଅଧିକାରୀ ଦ୍ୱାରା ପୋଲିସର ଛାଟରେ ପ୍ରତାରିତ ହେଉଛନ୍ତି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଜ୍ଞା। ଆଜି ସେଇ କଥା ଡିଆର୍ସିଏସ୍କୁ ପୁଣି ଥରେ ଆମେ ତାଙ୍କୁ ଦାବି ଜଣାଇଲୁ କି ଯାହାର ଯାହାର କଟିଛି ସେମାନଙ୍କୁ ତୁରନ୍ତ ତାଙ୍କୁ ଆଉ ଥରେ ଯୁକ୍ତ କରାଯାଉ।
କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ, ଆଜି କ'ଣ ସମସ୍ୟା ରହିଥିଲା?
ଚାଷୀ ଭାଇ ଜଣେ ଆସିଛନ୍ତି, ସିଏ ତାଙ୍କର ନିଜସ୍ୱ ଜମି, ତାଙ୍କର ପିତୃ ଅର୍ଜିତ ସମ୍ପତ୍ତି, ସିଏ ତାଙ୍କର ଗୋସାଇଁ ବାପା ତାଙ୍କର ସମ୍ପର୍କୀୟ ହିସାବରେ, ଯେହେତୁ କି ଆମର ଆଖି ସାମ୍ନାରେ ତାଙ୍କର ଜମି ଅଛି, ଗାଁରେ କରୁଛନ୍ତି, ସେ ପଞ୍ଜୀକୃତ କରିଥିଲେ। କିନ୍ତୁ ତାଙ୍କର 20 ଏକର ଜମି ତାଙ୍କର ସ୍ତ୍ରୀ ଆଉ ତାଙ୍କ ନାଁରେ କରାହେଇଥିଲା। ତାଙ୍କର 20 ଏକର ଜମିର ମାନେ ରେଜିଷ୍ଟ୍ରେସନ ହେଇଥିଲା ସାର୍, କିନ୍ତୁ ନାଁଟା କଟିଯାଇଛି, ସେଥିପାଇଁ ଆମେ ଚାଷୀକି ନେଇକି ଆସିଥିଲୁ।
ଦେଖନ୍ତୁ, ସମସ୍ତଙ୍କର ଯାହାର ବହୁ ଜମିର ଯେଉଁ ପଟ୍ଟା ଅଛି ଏବଂ ସେମାନେ ପଞ୍ଜୀକରଣ ମଧ୍ୟ କରିଥିଲେ, କିନ୍ତୁ ନାଁ କଟିଯାଇଛି। ଆମ ସହିତ ଚାଷୀ ନେତା ଜଣେ ଅଛନ୍ତି, କ'ଣ କହିବେ ସାର୍, ବିଶେଷ ସଂକ୍ଷେପରେ କ'ଣ କହିବେ ଯେ ଏ ଯେଉଁ ବିଭିନ୍ନ ବିଭ୍ରାଟ ଚାଲିଛି ବର୍ତ୍ତମାନ, ଯେଉଁ ପଞ୍ଜୀକରଣ ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଛି ବା ବହୁତ ଚାଷୀଙ୍କ ନାଁ ବାଦ ଦିଆଯାଉଛି, ଏସ୍ଓପି ନାଁରେ ଗୋଟେ ବୋଝ ଲଦି ଦିଆଯାଉଛି, କ'ଣ କହିବେ?
ଆଜ୍ଞା, ସରକାର ପ୍ରତ୍ୟେକ ବର୍ଷ ଚାଷୀ ପଞ୍ଜୀକରଣ ନାମରେ ଗୋଟେ ଡ୍ରାମା ରିହର୍ସାଲ୍ କରିଥାନ୍ତି। ଦେଖନ୍ତୁ, ଚାଷୀକି ଯେତେବେଳେ ଚାଷ କାମ ଚାଲିଥାଏ ଜୁନ୍ ଜୁଲାଇ ମାସରେ, ସେତେବେଳେ ଗୋଟେ ଥର ପଞ୍ଜୀକରଣ ଆରମ୍ଭ କରନ୍ତି। ଚାଷୀ ସେତେବେଳେ କ'ଣ କରୁଛନ୍ତି? ସେତେବେଳେ ତାର ରେଣ୍ଟ ରିସିପ୍ଟ, ତାର ଯେଉଁ ଆପଣଙ୍କର ଯେଉଁ ସେଲ୍ଫ ଡିକ୍ଲାରେସନ୍, ଏଫିଡେଭିଟ୍, ପ୍ଲସ୍ ତାଙ୍କର ଯେଉଁ ଲିଗାଲ ହେରି ସବୁକୁ ନେଇକରି ସେ ତାର ଚାଷ କାମ ଛାଡ଼ିକିରି ସେ ରେଜିଷ୍ଟ୍ରେସନ୍ ପାଇଁ ଦୌଡ଼ିଥାଏ। ସେହିପରି ରବି ଚାଷରେ ମଧ୍ୟ ହେଲେ ସରକାରଙ୍କର ଗୋଟେ ଲିମିଟ୍ ସମୟ କରିଥାନ୍ତି ରେଜିଷ୍ଟ୍ରେସନ୍ ପାଇଁ। ଏବେ ରେଜିଷ୍ଟ୍ରେସନଟା ଦେଖନ୍ତୁ, ଗୋଟେ ଯେଉଁ କ୍ରୟକାରୀ ସଂସ୍ଥାମାନେ ଯେଉଁ ପଞ୍ଜୀକରଣ କରିଥାନ୍ତି, ସେମାନଙ୍କୁ ସରକାର କୋଟି କୋଟି ଟଙ୍କା କମିଶନ ବାବଦକୁ ପ୍ରଦାନ କରିଥାନ୍ତି। ଆପଣଙ୍କର ଜୁନ୍ ମାସରେ ଯେତେବେଳେ ଖରିଫ ଚାଷ ହୁଏ, ଜୁନ୍ ମାସରୁ ଆପଣଙ୍କର ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ପଞ୍ଜୀକରଣ କଲେ ଅସୁବିଧା କ'ଣ ଅଛି? ଏବେ ତ ସରକାର ନିଜେ କରୁନାହାନ୍ତି ନା, ଯେଉଁ କ୍ରୟକାରୀ ଏଜେନ୍ସି କରୁଛି। ହେଲେ ମୋର କହିବାଟା, ତାପରେ କ'ଣ ରବି କ୍ରପରେ ଗୋଟେ ପଞ୍ଜୀକରଣ କରିବ, ଖରିଫରେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ରିହର୍ସାଲ୍ କରୁଛନ୍ତି, ସେ ରିହର୍ସାଲ୍ ନ କରିକିରି ଆପଣଙ୍କର ପ୍ରକୃତରେ ଯେଉଁ ଚାଷୀ ଚାଷ କରୁଛି ସେ ଗାଁକୁ ଯାଇଥାନ୍ତେ, ଆପଣଙ୍କର କୃଷି ବିଭାଗ, ଆପଣଙ୍କର ରାଜସ୍ୱ ବିଭାଗ, କ୍ରୟକାରୀ ସଂସ୍ଥା ଏବଂ ଲୋକାଲ ଯେଉଁ ଅଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ, ସେମାନଙ୍କୁ ନେଇକରି ଚାଷୀକି ନେଇକରି ପ୍ରକୃତରେ ସେ ଜମିରେ ଚାଷ ହେଇଛି କି ନାହିଁ, କେତେ ଏକର ଜମି ଚାଷ ହେଇଛି, ତାକୁ ଯଦି ଆକଳନ କରିକିରି ସରକାର ଯଦି ଧାନ କିଣିଥିଲେ ଭଲ ହେଇଥାନ୍ତା। ଚାଷୀ ଇ ଯେଉଁ ସବୁବେଳେ ଗୋଟେ ଟର୍ଚର କରୁଛନ୍ତି, ଗୋଟେ ମାନସିକ ନିର୍ଯାତନା ଦେଉଛନ୍ତି, ଚାଷୀକୁ ହଇରାଣ କରୁଛନ୍ତି ଏବଂ ଚାଷୀଙ୍କର ଯେଉଁ ମାନବାଧିକାର ଅଛି ତାକୁ ଉଲ୍ଲଂଘନ କରୁଛନ୍ତି ସରକାର।
କଥା ହେଉଛି ବର୍ତ୍ତମାନ 800 ଟଙ୍କା ଦେବା ପରେ ଆହୁରି କଡ଼ାକଡ଼ି ଚାଷୀଙ୍କୁ କାଟି ଦିଆଯାଉଛି, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ସରକାରଙ୍କର ଯଦି ଧାନ କିଣିବାର ଯଦି ବୋନସ୍ ଦେବାର ଇଚ୍ଛା ନାହିଁ, ସେ ସିଧା ସିଧା କହିପାରିଥାନ୍ତେ। କିନ୍ତୁ ଚାଷୀଙ୍କି ଯେଉଁ ବିଭିନ୍ନ SOP ଯେଉଁ କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ଯେଉଁ ପଲିସି କରିଛନ୍ତି, ପଲିସି ନାଁରେ ଚାଷୀକି ଯେଉଁ ପ୍ରକାର ହଇରାଣ ହରକତ କରାଯାଉଛି, ଅନ୍ତତଃ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ପ୍ରଥମେ ଆସିକରି ଚାଷୀଙ୍କର ସମସ୍ୟା ବୁଝନ୍ତୁ, ତାପରେ ସମାଧାନ ବାଟ ବାହାର କରନ୍ତୁ।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ପଞ୍ଜୀକରଣ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଛି, ହତାଶ କରାଯାଉଛି। ତା ସହିତ ସେମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଞ୍ଜୀକରଣ କେନ୍ଦ୍ର ଅଛି, ସେଠାରେ ପଞ୍ଜୀକରଣ କଲେ ମଧ୍ୟ ତାଙ୍କ ଭାଗ ଚାଷୀଙ୍କ ନାଁ କଟିଯାଉଛି ଏବଂ ପ୍ରକୃତ ଚାଷୀଙ୍କ ନାଁ କଟିଯାଉଛି। ଏହାକୁ ନେଇକି ଆଜି ଦାବି ପ୍ରଦାନ କରିଛନ୍ତି DRCSଙ୍କ କାର୍ଯ୍ୟାଳୟରେ ଏବଂ ଆଗାମୀ ଦିନରେ ଯଦି ଏହା ସଠିକ୍ ଭାବେ ଚାଷୀମାନଙ୍କ ପଞ୍ଜୀକରଣ ବା ଠିକ୍ ଭାବେ ସେମାନେ ଯଦି ବିକ୍ରୟ ନ କରିପାରିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।